ॐ ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମସ୍ୱରୂପିଣେ ଅବତାରବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଈଶ୍ୱର ଦର୍ଶନର ପର ଅବସ୍ଥା। ମଣିଲାଲ ମଲ୍ଲିକ ପୁରାତନ ବ୍ରହ୍ମଜ୍ଞାନୀ। ଭବନାଥ, ରାଖାଲ, ମାଷ୍ଟର ମଝିରେ ମଝିରେ ବ୍ରାହ୍ମ ସମାଜକୁ ଯାଆନ୍ତି। ଶ୍ରୀରାମକୃଷ୍ଣ ଓଙ୍କାରର ବ୍ୟାଖ୍ୟା ଓ ଠିକ୍ ବ୍ରହ୍ମଜ୍ଞାନ ଏବଂ ବ୍ରହ୍ମଦର୍ଶନର ପର ଅବସ୍ଥା ବର୍ଣ୍ଣନା କରୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି କହୁଛନ୍ତି, ଶବ୍ଦ ବ୍ରହ୍ମ। ମୁନି ଋଷିମାନେ ସେହି ଶବ୍ଦ ଲାଭ ପାଇଁ ତପସ୍ୟା କରନ୍ତି। ସିଦ୍ଧ ହେଲେ ଶୁଣିବାକୁ ପାଆନ୍ତି। ନାଭିରୁ ଏହି ଶବ୍ଦ ସ୍ୱତଃ ଉଠୁଛି, ଅନାହତ ଶବ୍ଦ। ଏକ ମତରେ କେବଳ ଶବ୍ଦ ଶୁଣିଲେ କ'ଣ ହେବ? ଦୂରରୁ ଶବ୍ଦ କଲ୍ଲୋଳ ଶୁଣାଯାଏ। ସେହି ଶବ୍ଦ କଲ୍ଲୋଳ ଧରିଗଲେ ସମୁଦ୍ରରେ ପହଞ୍ଚା ହୁଏ। ଯେତେବେଳେ କଲ୍ଲୋଳ ଅଛି, ସେତେବେଳେ ସମୁଦ୍ର ମଧ୍ୟ ଅଛି। ଅନାହତ ଧ୍ୱନି ଧରି ଧରି ଗଲେ ତାହାର ପ୍ରତିପାଦ୍ୟ ବ୍ରହ୍ମ, ତାଙ୍କ ପାଖରେ ପହଞ୍ଚାଯାଏ। ତାଙ୍କୁ ହିଁ ପରମପଦ କହିଛି। ମୁଁ ଥାଉ ଥାଉ ଏପରି ଦର୍ଶନ ହୁଏ ନାହିଁ। ଯେଉଁଠାରେ ମୁଁ ନାହିଁ, ତୁମେ ମଧ୍ୟ ନାହିଁ, ଏକ ନାହିଁ, ଅନେକ ମଧ୍ୟ ନାହିଁ, ସେହିଠାରେ ହିଁ ଏହି ଦର୍ଶନ। ମନେକର ସୂର୍ଯ୍ୟ ଏବଂ 10ଟି ଜଳପୂର୍ଣ୍ଣ ଘଟ ରହିଛି। ପ୍ରତ୍ୟେକ ଘଟରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖାଯାଉଛି। ପ୍ରଥମେ ଦେଖାଯାଇଛି ଗୋଟିଏ ସୂର୍ଯ୍ୟ ଓ 10ଟି ପ୍ରତିବିମ୍ବ ସୂର୍ଯ୍ୟ। ଯଦି 9ଟା ଘଟ ଭାଙ୍ଗି ଦିଆଯାଏ, ତାହେଲେ ବାକି ରହେ ଗୋଟିଏ ସୂର୍ଯ୍ୟ ଓ ଗୋଟିଏ ପ୍ରତିବିମ୍ବ ସୂର୍ଯ୍ୟ। ଗୋଟିଏ ଗୋଟିଏ ଘଟ ଯେପରି ଗୋଟିଏ ଗୋଟିଏ ଜୀବ। ପ୍ରତିବିମ୍ବ ସୂର୍ଯ୍ୟ ଧରି ଧରି ସତ୍ୟ ସୂର୍ଯ୍ୟଙ୍କ ପାଖକୁ ଯିବାକୁ ହୁଏ। ଜୀବାତ୍ମାରୁ ପରମାତ୍ମାରେ ପହଞ୍ଚାଯାଏ। ଜୀବାତ୍ମା ଯଦି ସାଧନ ଭଜନ କରେ, ତାହେଲେ ପରମାତ୍ମା ଦର୍ଶନ କରିପାରେ। ଶେଷ ଘଟଟି ଭାଙ୍ଗିଦେଲେ କ'ଣ ଅଛି ମୁହଁରେ କୁହାଯାଏ ନାହିଁ। ଜୀବ ପ୍ରଥମେ ଅଜ୍ଞାନ ହୋଇଥାଏ, ଈଶ୍ୱର ବୋଧ ନାହିଁ, ନାନା ଜିନିଷ ବୋଧ, ଅନେକ ଜିନିଷ ବୋଧ। ଯେତେବେଳେ ଜ୍ଞାନ ହୁଏ, ସେତେବେଳେ ତାହାର ବୋଧ ହୁଏ ଯେ ଈଶ୍ୱର ସର୍ବଭୂତରେ ଅଛନ୍ତି। ଯେପରି ପାଦରେ କଣ୍ଟା ଫୁଟିଛି, ଆଉ ଗୋଟିଏ କଣ୍ଟା ଯୋଗାଡ଼ କରି ଆଣି ଏହି କଣ୍ଟାଟି କାଢ଼ିବା, ଅର୍ଥାତ୍ ଜ୍ଞାନ କଣ୍ଟା ଦ୍ୱାରା ଅଜ୍ଞାନ କଣ୍ଟା କାଢ଼ି ପକାଇବା। ପୁଣି ବିଜ୍ଞାନ ହେଲେ ଦୁଇ କଣ୍ଟାକୁ ପକାଇଦେବା, ଅଜ୍ଞାନ କଣ୍ଟା ଏବଂ ଜ୍ଞାନ କଣ୍ଟା। ସେତେବେଳେ ଈଶ୍ୱରଙ୍କ ସଙ୍ଗରେ ନିଶିଦିନ କଥା ଆଳାପ ହେଉଛି, କେବଳ ଦର୍ଶନ ନୁହେଁ। ଯେ କ୍ଷୀରର କଥା କେବଳ ଶୁଣିଛି ସେ ଅଜ୍ଞାନ, ଯେ କ୍ଷୀର ପିଇ ଦେଖିଛି ତାହାର ଜ୍ଞାନ ହୋଇଛି, ଯେ କ୍ଷୀର ପିଇ ହୃଷ୍ଟପୁଷ୍ଟ ହୋଇଛି ତାହାର ବିଜ୍ଞାନ ହୋଇଛି। ଏଥର ଭକ୍ତମାନଙ୍କୁ ବୋଧ ହୁଏ ନିଜର ଅବସ୍ଥା ବୁଝାଇ ଦେଉଛନ୍ତି। ବିଜ୍ଞାନୀର ଅବସ୍ଥା ବର୍ଣ୍ଣନା କରି ବୋଧ ହୁଏ ନିଜର ଅବସ୍ଥା କହୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କୁ କହୁଛନ୍ତି, ଜ୍ଞାନୀ ସାଧୁ ଆଉ ବିଜ୍ଞାନୀ ସାଧୁର ପ୍ରଭେଦ ଅଛି। ଜ୍ଞାନୀ ସାଧୁର ବସିବାର ଭଙ୍ଗୀ ଅଲଗା, ନିଶ ମଡ଼ି ବସେ। କେହି ଆସିଲେ କହେ, କ'ଣ ବାବୁ, ତୁମର କିଛି ପ୍ରଶ୍ନ ଅଛି? ଯେ ଈଶ୍ୱରଙ୍କୁ ସର୍ବଦା ଦର୍ଶନ କରୁଛି, ତାହାଙ୍କ ସଙ୍ଗରେ କଥା କହୁଛି, ତାହାର ସ୍ୱଭାବ ଅଲଗା। କେତେବେଳେ ଜଡ଼ବତ୍, କେତେବେଳେ ପିଶାଚବତ୍, କେତେବେଳେ ବାଳକବତ୍, କେତେବେଳେ ମଧ୍ୟ ଉନ୍ମାଦବତ୍, କେତେବେଳେ ମଧ୍ୟ ସମାଧିସ୍ଥ ହୋଇ ବାହ୍ୟଜ୍ଞାନ ଶୂନ୍ୟ ହୁଏ, ଜଡ଼ବତ୍ ହୋଇଯାଏ, ବ୍ରହ୍ମମୟ ଦେଖେ, ତେଣୁ ପିଶାଚବତ୍। ଶୁଚି ଅଶୁଚି ବୋଧ ରହେ ନାହିଁ। ହୁଏତ ଝାଡ଼ା ଫେରୁ ଫେରୁ କଳି ଖାଉଛି ବାଳକ ପରି। ସ୍ୱପ୍ନ ଦୋଷ ପରେ ଅଶୁଦ୍ଧି ବୋଧ କରେ ନାହିଁ। ଶୁକ୍ରରେ ଶରୀର ହୋଇଛି ଏହା ଭାବି। ବିଷ୍ଠା ମୂତ୍ର ଜ୍ଞାନ ନାହିଁ, ସବୁ ବ୍ରହ୍ମମୟ। ଭାତ ଡାଲି ଅନେକ ଦିନ ରଖିଲେ ବିଷ୍ଠା ପରି ହୋଇଯାଏ। ପୁଣି ଉନ୍ମାଦବତ୍। ତାହାର ଢଙ୍ଗ ଢାଙ୍ଗ ଦେଖି ଲୋକମାନେ ମନେ କରନ୍ତି ପାଗଳ। ପୁଣି କେତେବେଳେ ମଧ୍ୟ ବାଳକବତ୍, କୌଣସି ପାଶ ନାହିଁ, ଲଜ୍ଜା, ଘୃଣା, ସଙ୍କୋଚ ପ୍ରଭୃତି। ଈଶ୍ୱର ଦର୍ଶନ ପରେ ଏହି ଅବସ୍ଥା। ଯେପରି ଚୁମ୍ବକ ପାହାଡ଼ ପାଖ ଦେଇ ଜାହାଜ ଯାଉଛି, ଜାହାଜର ସ୍କ୍ରୁ କଣ୍ଟା ଅଲଗା ହୋଇ ଖୋଲିଯାଏ। ଈଶ୍ୱର ଦର୍ଶନ ପରେ କାମ କ୍ରୋଧ ଆଦି ଆଉ ରହେ ନାହିଁ। ମା କାଳୀଙ୍କ ମନ୍ଦିରରେ ଯେତେବେଳେ ବଜ୍ର ପଡ଼ିଥିଲା, ସେତେବେଳେ ଦେଖିଲି ସ୍କ୍ରୁର ମୁହଁ ଉଡ଼ିଯାଇଛି। ଯେ ଈଶ୍ୱର ଦର୍ଶନ କରିଛନ୍ତି, ତାଙ୍କର ଦ୍ୱାରା ଆଉ ପୁଅ ଝିଅଙ୍କର ଜନ୍ମ ଦେବା, ସୃଷ୍ଟିର କାର୍ଯ୍ୟ ହୁଏ ନାହିଁ। ଧାନ ପୋତିଲେ ଗଛ ହୁଏ, କିନ୍ତୁ ଧାନ ସିଦ୍ଧ କରି ପୋତିଲେ ଗଛ ହୁଏ ନାହିଁ। ଯେ ଈଶ୍ୱର ଦର୍ଶନ କରିଛନ୍ତି, ତାଙ୍କର ମୁଁଟା ନାମକୁ ମାତ୍ର ରହେ। ସେ ମୁଁ ଦ୍ୱାରା କୌଣସି ଅନ୍ୟାୟ କାର୍ଯ୍ୟ ହୁଏ ନାହିଁ, ନାମ ମାତ୍ର ରହେ। ଯେପରି ନଡ଼ିଆ ବାହୁଙ୍ଗାର ଦାଗ, ବାହୁଙ୍ଗା ଖସି ପଡ଼ିଛି, ବର୍ତ୍ତମାନ ଗଛରେ ଦାଗ ମାତ୍ର ଅଛି। ମୁଁ କେଶବ ସେନଙ୍କୁ କହିଲି, ମୁଁ ତ୍ୟାଗ କର, ମୁଁ କର୍ତ୍ତା, ମୁଁ ଲୋକଙ୍କୁ ଶିକ୍ଷା ଦେଉଛି। କେଶବ କହିଲେ, ମହାଶୟ, ତାହେଲେ ଦଳଫଳ ରହିବ ନାହିଁ। ମୁଁ କହିଲି, ବଜ୍ଜାତ ମୁଁ ତ୍ୟାଗ କର। ଈଶ୍ୱରଙ୍କର ଦାସ ମୁଁ, ଈଶ୍ୱରଙ୍କର ଭକ୍ତ ମୁଁ, ତ୍ୟାଗ କରିବାକୁ ହେବ ନାହିଁ। ବଜ୍ଜାତ ମୁଁ ଅଛି ବୋଲି ଈଶ୍ୱରଙ୍କର ମୁଁ ରହେ ନାହିଁ। ଦେଖ, ଏହି ହାତରେ ଆଘାତ ପାଇବାରୁ ମୋର ସ୍ୱଭାବ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ମନୁଷ୍ୟ ଭିତରେ ଈଶ୍ୱରଙ୍କର ବେଶୀ ପ୍ରକାଶ ଦେଖାଇ ଦେଉଛନ୍ତି। ଯେପରି କହୁଛନ୍ତି, ମୁଁ ମନୁଷ୍ୟ ଭିତରେ ରହିଛି, ତୁମେ ମନୁଷ୍ୟ ନେଇ ଆନନ୍ଦ କର। ସେ ଶୁଦ୍ଧ ଭକ୍ତ ଭିତରେ ବେଶୀ ପ୍ରକାଶିତ। ତେଣୁ ନରେନ୍ଦ୍ର, ରାଖାଲ ଏମାନଙ୍କ ପାଇଁ ଏତେ ବ୍ୟାକୁଳ ହୁଏ। ଜଳାଶୟ କୂଳରେ ଛୋଟ ଛୋଟ ଗର୍ତ୍ତ ଥାଏ, ସେଇଠାରେ ମାଛ କଙ୍କଡ଼ା ଆସି ରହନ୍ତି। ସେହିପରି ମନୁଷ୍ୟ ଭିତରେ ଈଶ୍ୱରଙ୍କର ପ୍ରକାଶ ବେଶୀ। ଏହିପରି ଅଛି ଯେ ଶାଳଗ୍ରାମଠାରୁ ମଧ୍ୟ ମନୁଷ୍ୟ ବଡ଼। ନରନାରାୟଣ ପ୍ରତିମାରେ ତାଙ୍କର ଆବିର୍ଭାବ ହୁଏ, ଆଉ ମନୁଷ୍ୟରେ ହେବ ନାହିଁ? ସେ ନରଲୀଳା କରିବା ପାଇଁ ମନୁଷ୍ୟ ଭିତରେ ଅବତୀର୍ଣ୍ଣ ହୁଅନ୍ତି, ଯେପରି ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଚୈତନ୍ୟଦେବ। ଅବତାରଙ୍କୁ ଚିନ୍ତା କଲେ ତାଙ୍କର ଚିନ୍ତା କରାହୁଏ। ବ୍ରାହ୍ମ ଭକ୍ତ କହୁଛନ୍ତି, ଭଗବାନ ଦାସ ଆସିଛନ୍ତି। ଶ୍ରୀରାମକୃଷ୍ଣ ଭଗବାନ ଦାସଙ୍କ ପ୍ରତି, ଋଷିମାନଙ୍କର ଧର୍ମ ସନାତନ ଧର୍ମ ଅନନ୍ତକାଳ ଅଛି ଓ ରହିବ। ଏହି ସନାତନ ଧର୍ମ ଭିତରେ ନିରାକାର ସାକାର ସବୁ ପ୍ରକାରର ପୂଜା ଅଛି। ଜ୍ଞାନପଥ, ଭକ୍ତିପଥ ସବୁ ଅଛି। ଅନ୍ୟାନ୍ୟ ଯେସବୁ ଧର୍ମ ଆଧୁନିକ ଧର୍ମ, କିଛି ଦିନ ରହିବ, ପୁଣି ଯିବ। ଏକବିଂଶ ପରିଚ୍ଛେଦ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ରାଖାଲ, ରାମ, ନିତ୍ୟ, ଅଧର, ମାଷ୍ଟର, ମହିମା ପ୍ରଭୃତି ଭକ୍ତଙ୍କ ସଙ୍ଗରେ। ଶ୍ରୀରାମକୃଷ୍ଣ ଅସୁସ୍ଥ ଅବସ୍ଥାରେ ଅଧୈର୍ଯ୍ୟ କାହିଁକି? ବିଜ୍ଞାନୀର ଅବସ୍ଥା। ଠାକୁର ଶ୍ରୀରାମକୃଷ୍ଣ ମଧ୍ୟାହ୍ନର ସେବା ପରେ ରାଖାଲ, ରାମ ପ୍ରଭୃତି ଭକ୍ତମାନଙ୍କ ସଙ୍ଗରେ ବସିଛନ୍ତି। ଶରୀର ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ। ବର୍ତ୍ତମାନ ମଧ୍ୟ ହାତରେ ପଟି ବନ୍ଧା ହୋଇଛି। ଆଜି ରବିବାର, 23 ମାର୍ଚ୍ଚ 1884 ଖ୍ରୀଷ୍ଟାବ୍ଦ। ନିଜର ଅସୁସ୍ଥତା, କିନ୍ତୁ ଠାକୁରେ ଆନନ୍ଦର ହାଟ ବସାଇଛନ୍ତି। ଦଳେ ଦଳେ ଭକ୍ତ ଆସୁଛନ୍ତି। ସର୍ବଦା ଈଶ୍ୱରଙ୍କର କଥା ପ୍ରସଙ୍ଗରେ ଆନନ୍ଦରେ। କେତେବେଳେ ମଧ୍ୟ କୀର୍ତ୍ତନ ଆନନ୍ଦ, କେତେବେଳେ ବା ଠାକୁର ସମାଧିସ୍ଥ ହୋଇ ବ୍ରହ୍ମାନନ୍ଦ ଭୋଗ କରୁଛନ୍ତି। ଭକ୍ତମାନେ ଅବାକ ହୋଇ ଦେଖୁଛନ୍ତି। ଠାକୁରେ କଥା କହୁଛନ୍ତି। ରାମ କହୁଛନ୍ତି, ଆର୍ ମିତ୍ରଙ୍କର କନ୍ୟାଙ୍କ ସହିତ ନରେନ୍ଦ୍ରଙ୍କର ସମ୍ବନ୍ଧ ହେଉଛି। ଅନେକ ଟଙ୍କା ଦେବେ ବୋଲି କହିଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଏହିପରି ଗୋଟିଏ ଦଳପତି ଫଳପତି ହୋଇଯାଇପାରେ। ସେ ଯେଉଁ ଆଡ଼କୁ ଯିବ, ସେହି ଦିଗରେ ହିଁ ପ୍ରତିଷ୍ଠା ଲାଭ କରିବ। ଠାକୁରେ ନରେନ୍ଦ୍ରଙ୍କର କଥା ଆଉ ବେଶୀ ଉଠାଇବାକୁ ଦେଲେ ନାହିଁ। ରାମଙ୍କ ପ୍ରତି, ଆଚ୍ଛା, ଅସୁସ୍ଥ ହେଲେ ମୁଁ ଏତେ ଅଧୈର୍ଯ୍ୟ ହୁଏ କାହିଁକି? ଥରେ ଏହାକୁ ପଚାରେ କେଉଁଥିରେ ଭଲ ହେବ, ଥରେ ତାଙ୍କୁ ପ୍ରଶ୍ନ କରେ। କ'ଣ ଜାଣ, ହୁଏତ ସମସ୍ତଙ୍କୁ ବିଶ୍ୱାସ କରିବାକୁ ହୁଏ, ନହେଲେ କାହାରିକି ନୁହେଁ। ସେ ହିଁ ଡାକ୍ତର କବିରାଜ ହୋଇଛନ୍ତି, ତେଣୁ ସକଳ ଚିକିତ୍ସକଙ୍କୁ ବିଶ୍ୱାସ କରିବାକୁ ହୁଏ। ମନୁଷ୍ୟ ମନେ କଲେ ବିଶ୍ୱାସ ହୁଏ ନାହିଁ। ଶମ୍ଭୁର ଘୋର ବିକାର ସର୍ବାଧିକାରୀ ଦେଖି କହେ, ଔଷଧର ଗରମ। ହଳଧାରୀ ହାତ ଦେଖାଇଲା। ଡାକ୍ତର କହିଲେ ଆଖି ଦେଖି, ଓଃ, ହଳଦିଆ କାମଳ ହୋଇଛି। ହଳଧାରୀ କହିଲା, ହଳଦିଆ କାମଳ ତ କେଉଁଠି କିଛି ନାହିଁ। ମଧୁ ଡାକ୍ତରଙ୍କର ଔଷଧଟି ଭଲ। ରାମ କହୁଛନ୍ତି, ଔଷଧରେ ଉପକାର ହୁଏ ନାହିଁ, ତେବେ ପ୍ରକୃତିକୁ ଅନେକ ସାହାଯ୍ୟ କରେ। ରାମକୃଷ୍ଣ କହୁଛନ୍ତି, ଔଷଧର ଉପକାର ନହେଲେ ଅଫିମରେ ଝାଡ଼ା ବନ୍ଦ ହୁଏ କାହିଁକି? ରାମ କେଶବଙ୍କର ଶରୀର ତ୍ୟାଗ କଥା କହୁଛନ୍ତି। ରାମ କହୁଛନ୍ତି, ଆପଣ ତ ଠିକ୍ କହିଥିଲେ, ଭଲ ଗୋଲାପର ଗଛ ହେଲେ ମାଳି ମୂଳ ସୁଦ୍ଧା ଖୋଲିଦିଏ। ଶିଶିର ପାଇଲେ ଆହୁରି ତେଜରେ ଗଛ ହେବ। ସିଦ୍ଧ ବଚନ ତ ଫଳିଛି। ଶ୍ରୀରାମକୃଷ୍ଣ କହୁଛନ୍ତି, କେଜାଣି ବାବୁ, ଏତେ ହିସାବ କରିନାହିଁ। ତୁମେମାନେ ତ କହୁଛ। ରାମ କହୁଛନ୍ତି, ସେମାନେ ଆପଣଙ୍କର ବିଷୟ ସୁଲଭ ସମାଚାରରେ ଛପାଇ ଦେଇଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଛପାଇବା? ଏ କ'ଣ? ବର୍ତ୍ତମାନ ଛପାଇବା କାହିଁକି? ମୁଁ ଖାଇ ପିଇ ଥାଇ ଆଉ କିଛି ଜାଣେ ନାହିଁ। କେଶବ ସେନଙ୍କୁ ମୁଁ କହିଲି, କାହିଁକି ଛପାଇଲ? ସେ କହିଲେ, ତୁମ ପାଖକୁ ଲୋକ ଆସିବେ ବୋଲି। ଶ୍ରୀରାମକୃଷ୍ଣ ରାମ ପ୍ରଭୃତିଙ୍କ ପ୍ରତି, ମନୁଷ୍ୟ ଶକ୍ତି ଦ୍ୱାରା ଲୋକଶିକ୍ଷା ହୁଏ ନାହିଁ। ଈଶ୍ୱରଙ୍କର ଶକ୍ତି ନ ହେଲେ ଅବିଦ୍ୟା ଜୟ କରାଯାଏ ନାହିଁ। ଦୁଇ ଜଣ କୁସ୍ତି ଲଢ଼ୁଥିଲେ, ହନୁମାନ ସିଂ ଆଉ ଜଣେ ପଞ୍ଜାବୀ ମୁସଲମାନ। ମୁସଲମାନଟି ଖୁବ୍ ହୃଷ୍ଟପୁଷ୍ଟ। କୁସ୍ତିର 15 ଦିନ ଆଗରୁ ମାଂସ ଘିଅ ବେଶୀ ପରିମାଣରେ ଖାଇଲା। ସମସ୍ତେ ଭାବିଲେ ଏ ଜିତିବ। ହନୁମାନ ସିଂ ଦେହରେ ମଇଳା ଲୁଗା, କେତେ ଦିନ ଧରି କମ୍ କମ୍ ଖାଇଲା ଆଉ ମହାବୀରଙ୍କର ନାମ ଜପିବାକୁ ଲାଗିଲା। ଯେଉଁଦିନ କୁସ୍ତି ହେଲା, ସେଦିନ ଏକାବେଳକେ ଉପବାସ। ସମସ୍ତେ ଭାବିଲେ ଏ ନିଶ୍ଚୟ ହାରିବ। କିନ୍ତୁ ସେ ଜିତିଲେ। ଯେ 15 ଦିନ ଧରି ବେଶୀ ବେଶୀ ଖାଇଲା, ସେ ହାରିଲା। ଛପାଛପି କଲେ କ'ଣ ହେବ? ଯେ ଲୋକଶିକ୍ଷା ଦେବ, ତାର ଶକ୍ତି ଈଶ୍ୱରଙ୍କ ନିକଟରୁ ଆସିବ। ଆଉ ତ୍ୟାଗୀ ନହେଲେ ଲୋକଶିକ୍ଷା ହୁଏ ନାହିଁ। ମୁଁ ମୂର୍ଖତମ, ସମସ୍ତଙ୍କର ହାସ୍ୟ। ଜଣେ ଭକ୍ତ ପଚାରୁଛନ୍ତି, ତାହେଲେ ଆପଣଙ୍କ ମୁହଁରୁ ବେଦ ବେଦାନ୍ତ ଏବଂ ଅନ୍ୟ କେତେ କ'ଣ ବାହାରେ କାହିଁକି? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, କିନ୍ତୁ ପିଲାବେଳେ ଲାହାଙ୍କର ସେଠାରେ ଅର୍ଥାତ୍ କାମାରପୁକୁରରେ ସାଧୁମାନେ ଯାହା ପଢ଼ନ୍ତି ତାହା ବୁଝିପାରୁଥିଲି। ତେବେ ଗୋଟାଏ ଅଧେ ବାଦ ଯାଏ। କୌଣସି ପଣ୍ଡିତ ଆସି ଯଦି ସଂସ୍କୃତରେ କଥା କହନ୍ତି ତାହା ବୁଝିପାରେ, କିନ୍ତୁ ନିଜେ ସଂସ୍କୃତ କଥା କହିପାରେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ ଲାଭ କରିବା ହିଁ ଜୀବନର ଉଦ୍ଦେଶ୍ୟ। ଲକ୍ଷ୍ୟ ବିନ୍ଧିବା ସମୟରେ ଅର୍ଜୁନ କହିଲେ, ମୁଁ ଆଉ କିଛି ଦେଖିପାରୁନାହିଁ, କେବଳ ପକ୍ଷୀର ଚକ୍ଷୁ ଦେଖିପାରୁଛି। ରାଜାଙ୍କୁ ମଧ୍ୟ ଦେଖିପାରୁନାହିଁ, ଗଛ ଦେଖିପାରୁନାହିଁ, ପକ୍ଷୀ ପର୍ଯ୍ୟନ୍ତ ଦେଖିପାରୁନାହିଁ। ତାଙ୍କୁ ଲାଭ କରିଲେ ହିଁ ହେଲା, ସଂସ୍କୃତ ନ ଜାଣିଲେ ନାହିଁ। ତାଙ୍କର କୃପା ପଣ୍ଡିତ ମୂର୍ଖ ସବୁ ପିଲାଙ୍କ ଉପରେ। ଯିଏ ତାଙ୍କୁ ପାଇବା ପାଇଁ ବ୍ୟାକୁଳ ହୁଏ, ବାପର ସମସ୍ତଙ୍କ ଉପରେ ସମାନ ସ୍ନେହ। ବାପର ପାଞ୍ଚଟି ପୁଅ, ଜଣେ ଦୁଇ ଜଣ ବାପା ବୋଲି ଡାକିପାରନ୍ତି, ପୁଣି କେହି ବା ବା ବୋଲି ଡାକେ, କେହି ପା ବୋଲି ଡାକେ, ସବୁଟା ଉଚ୍ଚାରଣ କରିପାରେ ନାହିଁ। ଯେ ବାପା ବୋଲି ଡାକେ ତା ଉପରେ କ'ଣ ବାପର ବେଶୀ ସ୍ନେହ ହେବ ଯେ ପା କହେ ତା ଅପେକ୍ଷା? ବାପା ଜାଣନ୍ତି ଏମାନେ ଛୋଟ ପିଲା, ଠିକ୍ ଭାବରେ ବାପା ଉଚ୍ଚାରଣ କରିପାରୁନାହାନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏହି ହାତ ଭଙ୍ଗା ପରେ ଗୋଟିଏ ଅବସ୍ଥା ବଦଳି ଯାଉଛି। ନରଲୀଳା ଦିଗରେ ମନଟା ଭାରି ଯାଉଛି। ସେ ମନୁଷ୍ୟ ହୋଇ ଖେଳା କରୁଛନ୍ତି। ମାଟି ପ୍ରତିମାରେ ତାଙ୍କର ପୂଜା ହୁଏ, ଆଉ ମନୁଷ୍ୟରେ ହୁଏ ନାହିଁ। ଜଣେ ସୌଦାଗର ଲଙ୍କା ନିକଟରେ ଜାହାଜ ବୁଡ଼ିଯିବାରୁ ଲଙ୍କା କୂଳକୁ ଭାସି ଆସିଥିଲା। ବିଭୀଷଣଙ୍କର ଲୋକମାନେ ବିଭୀଷଣଙ୍କ ଆଜ୍ଞାରେ ଲୋକଟିକୁ ତାଙ୍କ ପାଖକୁ ନେଇଗଲେ। ଆହା, ଏଇଟି ମୋର ରାମଚନ୍ଦ୍ରଙ୍କ ପରି ମୂର୍ତ୍ତି, ସେହି ନରରୂପ। ଏହା କହି ବିଭୀଷଣ ଆନନ୍ଦରେ ବିଭୋର ହେଲେ। ଆଉ ଏହି ଲୋକଟିକୁ ବସନଭୂଷଣ ପିନ୍ଧାଇ ପୂଜା ଆଉ ଆଳତି କରିବାକୁ ଲାଗିଲେ। ଏ କଥାଟି ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ସେତେବେଳେ ମୋର ଯେ କିପରି ଆନନ୍ଦ ହେଲା, ତାହା କଥାରେ କହିହେବ ନାହିଁ।